ମୁଁ ବା ବସିଗଲି, ସେ ତାର ରଡ଼ିକିନା ଭାଙ୍ଗଲା, ମୋ ହାତଟା ବାଡ଼େଇଗଲା। ମୁଁ ଆସି ହଠାତ୍ ବସିଗଲି, ଚେୟାରଟା ତାର ମଝିରୁ ଫାଳ ହେଇଗଲା। Hey guys, good morning, welcome to my new vlog. Guys, ଏଖୁଣା ଟାଇମ୍ 11ଟା ବାଜିଲାଣି, ଏଇଖୁଣା ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ଟୋଟାଲ୍ ସକାଳୁ ଉଠିକି ଏଡ଼ିଟ୍, ଦୁଇଟା ବ୍ଲଗ୍ ଏଡ଼ିଟ୍ କଲି। କିଛି ଦିନ ହେଲାଣି ଟୋଟାଲ୍ ଟାଇମ୍ରେ ବି ବ୍ଲଗ୍ ଆସୁନି। ଏକରେ ନେଟ୍ ପ୍ରୋବ୍ଲେମ୍, ତାପରେ ଏଡ଼ିଟ୍ ବି କରି ହେଉନି, ଟାଇମ୍ ହେଉନି ବୋଲି ଏଡ଼ିଟ୍ ବି କରି ହେଉନି। ତ ଏଇଖୁଣା ସଇଲା, 11ଟା ବାଜିଲାଣି ପୁଣି ଏଇଖୁଣା ସଇଲା ଏଡ଼ିଟ୍ ଏଇଖୁଣା। ମୁଁ ବା ବସିଗଲି, ସେ ତାର ରଡ଼ିକିନା ଭାଙ୍ଗଲା, ମୋ ହାତଟା ବାଡ଼େଇଗଲା। ଓହୋ, କେତେ ଜୋରେ ବାଡ଼େଇଗଲା ମୋ ହାତଟା। ମୁଁ ଆସି ହଠାତ୍ ବସିଗଲି, ଚେୟାରଟା ତାର ମଝିରୁ ଫାଳ ହେଇଗଲା। ଏଇଠି ପୁରା ଫାଳ ହେଇଗଲା। ମୁଁ ଆଉ ଟିକେ ହେଇଥିଲେ ଭିତରକୁ ପଶିଯାଇଥାନ୍ତି। କିଛି ଚେୟାରଟାରେ ବି କିଛି ନାହିଁ। ମୋ ହାତଟା ବାଡ଼େଇଗଲା, ଦେଖାହେଲାନି। ତୋର ଚେୟାର ଦିଟା ଆଣିବି ଚିନ୍ତା ପଇଲା।
ହାତରେ ବାଡ଼େଇଗଲା।
ହଁ ବା। ଦେଖିବା କ'ଣ ଦେଖିବା।
ଛାଟି ଦେ।
ଛାଟିଟା ଗଣ୍ଠିଟା ବାଡ଼େଇଗଲା, ସେ ହାଡ଼ ଜାଗାଟା, ସେ ଯୋଉ ହାତ ଯୋଡ଼ି ଦିଅନ୍ତି। ଆଉ ମୋର ହଁ, ମୁଁ ବା ଭିତରକୁ ପଶିଗଲି।
ବାଡ଼େଇଗଲା ନା?
ମୁଁ ଆସି ବସିଗଲି, ତ ସଟିକିନା ଭାଙ୍ଗଲା, ହାତଟା ପୁରା ବାଡ଼େଇଗଲା ସେ ସାଇଡ଼୍ରେ, ଏଇ ସାଇଡ଼୍ରେ ବାଡ଼େଇଗଲା ଜୋରେ। ଇଏ ଚେୟାରଟାରେ ଆଉ ବସି ହେବନି, ବେକାର ଗଲା। ତ ଗାଇଜ୍, ଏବେ ଟାଇମ୍ ଆସି 2ଟା ବାଜିଲାଣି। ଏଖୁଣା ଗାଧେଇ ପଡ଼ିଲି। କୁହନା ଯେଉଁ ଗରମ ହେଉଛି, ଗାଧେଇକି ଆସିଲି ଗରମ ହେଉଛି, ଖାଇବାକୁ ବି ଇଚ୍ଛା ହେଉନି ଟୋଟାଲି। ଯଦି ପଖାଳ ହେଉଛି ଭଲ ହେଉଛି, ନହେଲେ ଟୋଟାଲି ଗରମ ଖାଇବାକୁ ଇଚ୍ଛା ହିଁ ହେଉନି। କବାଟ ଫବାଟ ସବୁ ବନ୍ଦ କରିଦେଇଛନ୍ତି ଆମର ଘର ଗ୍ୟାସ୍। ଝରକା ଗୁଡ଼ା ଖୋଲିଦିଏ ଟିକେ। କୁଆଡ଼େ ଆଇଛି କୁଆଡ଼େ?
ଗୀତ ଟିକେ ଲିଡ଼ିଂ କରିଦେ।
ନା, ଗୀତ ବି ତ ମୁଁ କରିପାରିବିନି।
କରିଦେ ଟିକେ।
ନା, କ'ଣ ପାଇଁ ନା?
କରିଦେ।
ତୁ କୁଆଡ଼େ ଖରାବେଳେ ନ ଶୋଇକି କୁଆଡ଼େ ଆଇଛି ମୋତେ କହ ଦେଖିଆ। ପଇସା ଆଣ, ପଇସା। ଗାଇଜ, ନା ଗୋଟେ ପେନ୍ ଡ୍ରାଇଭ୍ ଧରି ଚାଲିଯାଇଛି ଗୀତ ନେବ, ଗୀତ ନେବାକୁ ଆଇଛି ଗୋଟେ ପେନ୍ ଡ୍ରାଇଭ୍ ନେଇକି। ସେ ଶୁଣିବୁ କୋଉଥିରେ?
ବକ୍ସ ଅଛି।
ବକ୍ସ ତମକୁ ସେ କିଏ କହୁଛି କିଏ ଏବେ ସବୁ ଗୀତ ମୁଁ ଦଉଛି ବୋଲି? ସେଇ ଯୋଉ ଆସିଥିଲା ତାରି କତିରୁ ଶୁଣିଦେଇ ପଳେଇ ଯିବ। ତ ପଇସା 20 ଟଙ୍କା ଦେ, ତାପରେ ଗୀତ।
ଆମକୁ ତ ଚାରିଟା।
ନା, ଏଇ ଖୁଣି ଆଣେ। ତୁ ତ ଥରେ ଏଠୁ ଖସିଗଲା ମାନେ ତୋର ଆଉ ଦେଖା ଦର୍ଶନ ମିଳିବନି। ଯା, ମୁଁ ତତେ ଦେମି କାଲି ଆଡ଼କୁ ନେବୁ ନା। ଆଜି ମୋର କାମ ଅଛି ନା, ତୋର ଏଖୁଣା ଡାଉନଲୋଡ୍ କରି ସାଙ୍ଗେ ସାଙ୍ଗେ ହବନି।
ଗୋଟିଏ ଗୀତ ତ କରିଦେ।
ଗୋଟେ କି ଗୀତ ଶୁଣିବୁ? ଗୋଟେ ଗୀତ କି ଗୀତ ଶୁଣିବୁ କହ?
ମ୍ୟୁଜିକାଲ ଗୀତ।
ମ୍ୟୁଜିକାଲ ଗୀତ, ଗୀତ ନାଁ କବେ। ମ୍ୟୁଜିକାଲ ଗୀତ କଣ? ଗୀତ ନାଁ କହ।
ଏମିତିକା ଜାନା।
ହେଁ? କି ଗୀତ ଶୁଣିବୁ? କି ଗୀତ ଶୁଣିବୁ? କି ଗୀତ, କି ଗୀତ ଶୁଣିବୁ?
Pen drive.
Pen drive.
Pen drive ଦେ।
ଆରେ ଦେ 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 ଦେ, ଛାଡ଼ ଦେ, ଯା ଦେଇ ଯାଇଥା, ତୁ ଆସିବୁ ସନ୍ଧ୍ୟାବେଳକୁ ଯା।
ନା ନା।
ଆବେ କ'ଣ ସାଙ୍ଗେ ସାଙ୍ଗେ ହବ କି? ହଉ ଯା ତୋର ଯା। ସାଙ୍ଗେ ସାଙ୍ଗେ ଆସିଲା, କହିଲା ସାଙ୍ଗେ ସାଙ୍ଗେ। ତୁ ଏଇକ୍ଷଣା ଦେଇଯା, ରାତିକି ନା ଯୋଉ 4ଟା ବେଳକୁ ଆସିବୁ ନେବୁ ଦେ। ଏଇକ୍ଷଣା ନେଟ୍ ଚାଲୁନି, ଖରାବେଳେ ଜାଣିପାରୁନୁ।
କରିଦେ ଟିକେ, 4ଟା ବେଳେ ନଥିବ ତ ପଳେଇ।
କୁଆଡ଼େ? ମୁଁ ପା ତୋତେ କହୁଛି ରଖିଦେମି ଡାଉନଲୋଡ୍ କରି।
କରିଦେ ଟିକେ।
ଏ କେତେ ତ ରୋଲ୍ ଛାଡ଼ିଦେବା। କହିଲା ଏମିତିକା ଜହ୍ନ ଗୀତ ଶୁଣିବ ସେ। ମୁଁ ତାର ଗୋଟେ ଗୀତ ଡାଉନଲୋଡ୍ କରିଦେବି, ଗୋଟେ କରିବି, ସେଇଟା ନେଇକି ଯିବୁ ଯା। ଆଉ ଆସିବୁନି ବୋଲେ ଚାରିଟା ଗୀତ ଦେଇଛି। ଆଉ ଆସିବୁ ଯଦି ପଇସା ନେଇକି ଆସିବୁ। ଖରା ବେଳେ ଚାଲିଗଲା, କହିଲା ଗୀତ ଦିଅ। ତାକୁ ଗୋଟେ କହିଦେଇଛି, ଆଉ ଫାଷ୍ଟ କିଛି ଦିନ ତଳେ ଗୋଟେ ଛୁଆ ଆସି ନେଇଥିଲା, ସେଇଟା କହିଦେଇଛି, ସେ ତାର ଧରିକି ପଳେଇ ଆସିବ ପେନ୍। ତା ଟୋଟାଲ୍ ଚାରିଟା ଗୀତ ଦେଇଦେଲେ, ନେଇଗଲା। ମୁଁ ଯାଇ ବାଡ଼ିରୁ ଖାଲି ପାଇପ୍ ଗୁଡ଼ା ଗୁଡ଼େଇ ଦେଇ ପଳେଇ ଆସେ। ପାଣି ମଡ଼ା ହେଉଥିଲା, ମେସିନ୍ ପଳେଇ ଆସେ, ଖାଲି ପାଇପ୍ ଗୁଡ଼ା ଥିଲା, ଖାଲି ଯାଇ ଗୁଡ଼େଇ ଦେଇକି ପଳେଇ ଆସେ। ବାହାରେ ଏଖୁଣା ବଢ଼ିଆ ଝାଞ୍ଜି ପବନ ଦେଉଛି। ମୁହଁ ଗୁଡ଼ା ଖାଲି ପୁରା ସିଝିଲା ଭଳିଆ ଲାଗୁଛି, ପୋଡ଼ୁଛି ପୁରା ମୁହଁ ଗୁଡ଼ା, ଏତେ ଜୋରେ ଝାଞ୍ଜି ପବନ ଦେଉଛି। ଏଖୁଣା ଆସି 4ଟା ବାଜିଲାଣି, ତଥାପି ଗୁଳୁଗୁଳି ହେଉଛି। କେତେବେଳେ ଶୋଇଥିଲୁ? 4ଟାରେ? 2ଟାରେ ଶୋଇଥିଲୁ। କାହିଁକି ନା ଚୁଇଁ ପୁରା ଶୋଇକି ପୁରା ଆଖି ଫାଖି ନାଲା କରିଦେଇଛି। ତ ଏବେ ଆସି ବିଲରେ ପହଞ୍ଚିଗଲି। ଦୁଇଟା ବଡ଼ ବଡ଼ ପାଇପ୍ ପଡ଼ିଛି, ତା ଦେହରେ ପୁଣି ପାଣି ବି ପୁରା ଫୁଲ୍ ଅଛି। ତାକୁ ଆଗେ ପାଣି ଗୁଡ଼ା ଉଜାଡ଼ିମି, ତାପରେ ଯାଇ ପାଇପ୍ ଗୁଡ଼ା ଗୁଡ଼େଇବି। ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ, ରେକର୍ଡ଼ିଂ ବି କରିହେବନି। ମୁଁ ତ ଗୁଡ଼େଇମି, ରେକର୍ଡ଼ିଂ କେମିତି କରିବି? ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ତ ଗାଇଜ, ଏବେ ଦୁଇଟା ପାଇପ୍ ଗୁଡ଼େଇ ଦେଲି। କ'ଣ ମୁଁ ଦେଖେଇ ଦେଉଛି, ଲାଗିଥିବ 2-3 ସେକେଣ୍ଡ, କିନ୍ତୁ କାମ ଗୁଡ଼ା ବହୁତ ସମୟ ଲାଗିଲା, 15-20 ମିନିଟ୍ ଲାଗିଲା। ଫାଷ୍ଟ ପାଣି କାଢ଼ିଲି, ତାପରେ ସେ ପାଇପ୍ ଗୁଡ଼ା ଗୁଡ଼େଇଲି, ହାତ ଫାତ ସବୁ କାଦୁଅ ହେଇଯାଇଛି। ତ ଏବେ କାମ ସରିଗଲା। ଗାଇଜ, ଏଗୁଡ଼ା ସନସେଟ୍ ହେଲାଣି, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ମୁଁ ପୁରା ଜୁମ୍ କରୁଛି ତ କେତେ ସୁନ୍ଦର ଦେଖାହବ, ବଢ଼ିଆ ଦେଖାଯାଉଛି, ପୁରା କ୍ଲିଅର କାଚ ଭଳିଆ ଦେଖାଯାଉଛି। ମୁଁ ଯେତେବେଳେ ବିଲକୁ ଆସେ, ଏଇଠି ଆସି ଭିଡ଼ିଓ ଅପଲୋଡ଼ କରିଦିଏ। କ'ଣ ଏଇ 2-3 ଦିନ ହେଲାଣି ଟୋଟାଲି ଏଠି ବି ନେଟ୍ ଚାଲୁନି। ସେଠି ସେ ଘର ପାଖରେ ନେଟ୍ ଚାଲୁନି, ଏଠି ବି ଗୁଣା ନେଟ୍ ଚାଲୁନି। ମୁଁ ଏଖୁଣା କାମ ସାରିଦେନି, ପାଇପ୍ ମୋଡ଼ିଦେନି, ତାପରେ ଭାବିନି ଭିଡ଼ିଓଟା ଅପଲୋଡ଼ କରିଦେଇ ପଳେଇବି। ଦେଖିଲା ବେଳକୁ ଅପଲୋଡ଼ ମାରିଦେଲା ବେଳକୁ ନେଟ୍ ଚାଲୁନି, ମାନେ କେବିରେ ଚାଲୁଛି। ମାନେ ଯଦି ଛିଡ଼ା ହେମି ଘଣ୍ଟେ 2 ଘଣ୍ଟା ଲାଗିବ ଭିଡ଼ିଓ ଅପଲୋଡ଼ କରିବାକୁ। ମୋତେ ସେମିତି ନର୍ମାଲି ଲାଗେ 10 ମିନିଟ୍, 5 ମିନିଟ୍ ଏଇଭଳିଆ ଲାଗେ। ଏଇଖୁଣା ମୋତେ 2 ଘଣ୍ଟା ଛିଡ଼ା ହେମି, ମାନେ ଏଇଥିପାଇଁ ବିରକ୍ତି ଲାଗୁଛି ଭାରି। ନେଟ୍ ପ୍ରୋବ୍ଲେମ୍ ଦୁନିଆ ହେଉଛି। ଏକରେ 350 ଟଙ୍କା ଦେଇ ରିଚାର୍ଜ କର, ତାପରେ ନେଟ୍ ଚାଲିବନି। ମାନେ ଏଇ ଯେଉଁ ଖରା ଗରମ ହେଉଛି ବୋଲି ଟୋଟାଲି ସେଇଥିପାଇଁ ହିଁ ନେଟ୍ ଚାଲୁନି। ଫୋନ୍ ଗୁଡ଼ା ବି ପୁରା ହିଟ୍ ଗରମ ହେଇଯାଉଛି, 5Gରୁ 4G shift ହେଇଯାଉଛି। ଗାଇଜ, ଏବେ ସନ୍ଧ୍ୟା ହେଇଗଲାଣି, ପୁଣା ଯାଉଛି ସେ ଟାଙ୍କି କତିକି ଯିବି, ସେଇଠି ନେଟ୍ ଚାଲିବ, ସେଇଠି ଅପଲୋଡ଼ ମାରିଦେଇକି ପଳେଇ ଆସିବି। ଗାଡ଼ି ନେଇକି ପଳେଇମି, ଏଇ ପାଖରେ ଚୁଇଁର ମୋର ଯିବି। ଏଖୁଣା ଯାଇ ସାଙ୍ଗେ ସାଙ୍ଗେ ଯଦି ସେଠି ବି ନେଟ୍ ନ ଚାଲିଲା ହଇରାଣ, ଆଜି ଭିଡ଼ିଓ ଆଉ ଆସିପାରିବନି। ସେଇଠି ବି ଆସି ନେଟ୍ ଚାଲୁ। ଯିବୁ ନା ତୁ, ନା ଛାଡ଼ିଦେମି ତତେ? ଯିବୁ। ଆଉ ଦୁଇଟା ଥଣ୍ଡା ବି ନେଇ ଆସିବୁ, ଚୁଇଁର ଗୋଟେ, ମୋର ଗୋଟେ ଦୁଇଟା ଥଣ୍ଡା ନେଇ ଆସିଛୁ। ତ ଏବେ ଆସି ଟାଙ୍କିରେ ପହଞ୍ଚିଗଲୁ। ବି ଏଇଟା ବନ୍ଦ ଅଛି କି? ଓ, ଏଇଟା ଖାଲି ଏଟା ଦେଇ ଦେଇଛନ୍ତି। ମୁଁ କହୁଛି ତାଲା ପକେଇ ଦେଇଛନ୍ତି ନା। ଓଇ, ଖୋଲ। ଓଇ, ବାପରେ, ଏଟା ଖୋଲୁନି ତ? ହଁ, ଚାଲ ତ ଭିତରକୁ ଚାଲ, ଟାଙ୍କି ଉପରକୁ ଯିବା। ବାସ୍, ଏଇଠି ନେଟ୍ଟା ଚାଲୁ। ଟାଙ୍କି ଗୁଡ଼ା କାମ ହେଉଛି। ସେପଟେ ଗୋଟେ ନୂଆ ଘର ବି ହେଇସାରିଲାଣି। ଏଇ 3-4 ମାସ ଭିତରେ ଗୋଟେ ନୂଆ ବିଲ୍ଡିଂ ହେଇସାରିଲାଣି ଏଠି। ଛୋଟିଆ ଘରଟେ, ଗଭର୍ଣ୍ଣମେଣ୍ଟ ଘର ଗୋଟେ କ'ଣ ହେଉଛି, ସେଇଟା ହେଇସାରିଲାଣି, ଏବେ ହେଇଛି ଏଇଟା। ଆମେ ଆସିନଥିଲୁ କେତେ ଦିନ ହେଇଗଲାଣି, ତା ଭିତରେ ହେଇସାରିଲାଣି। ପୁରା ବିଲ ହାୱାଟା ଦେଉଛି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଏଇ ଜାଗାରେ। ବାସ୍ ଖାଲି ନେଟ୍ଟା ଚାଲୁ। ଏତେ ଉପରକୁ ଯାଆନା, ସେଇଠି ଛିଡ଼ା ହେଇଥା। ଆମେ ଯେତେବେଳେ ଆସିଥିଲୁ, ବିଲରେ ଧାନ ଗଛ ଥିଲା। ଏଇନା ସବୁ ଧାନ ଫାନ ସବୁ ସଫା ହେଇଯାଇଛି, ଖାଲି ପଡ଼ିଆ ପଡ଼ିଛି।
ତମେ ପିଇ ଥଣ୍ଡା।
ମୁଁ ପିଇ ଦେଇଛି ଥଣ୍ଡା, ତୁ ପିଇଦେ, ପଳେଇ ସାଙ୍ଗେ ସାଙ୍ଗେ, ଅନ୍ଧାର ବି ହେଇ ଆସିଲାଣି।
ଗାଈ ଥଣ୍ଡା, ତାଙ୍କ ଥଣ୍ଡା ହେଲା ପିଇ ଦେଇଛନ୍ତି, ପଚାରିନି। ସେଇଠି ତାଙ୍କ ଥଣ୍ଡା ପିଇ ଦେଇଛନ୍ତି, ମୁଁ ମୋର ଥଣ୍ଡା ପିଉଛି। ବଢିଆ ଜାଗାରେ ବସି ଟାଙ୍କି ମଜା ନେଉଛି।
ଲୁ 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 ଲୁ, ଗଲା ଲୋ, ଗଲା ଲୋ, ଗଲା ଲୋ, ଗଲା ଲୋ, କ'ଣ କଲୁ ବେ? ଗଲା ନା, ଛାଡ଼ ଛାଡ଼ ଛାଡ଼। ଗେଚୁ ତାର ଥଣ୍ଡାଟା ଏଇଠି ଥୋଇ ଦେଇଥିଲା, ତାକୁ ଖଚି ଦେଇଛି। ସେ ତାର ଗଳି ପଡ଼ିଲା, ଫେଣ ବାହାରି ପଡ଼ିଲା ମେଞ୍ଚେ କଷିକି, ଢାଳି ଗଲା ନା। ହଁ, ତୋତେ ଦରକାର ସେଗୁଡ଼ା, ଖଚୁଥିଲୁ କାହିଁକି? ମାମଲି କରିବା। ଆଉ ଟିକେ ବେତଳେ ଆଇଥିଲେ ଏଇ ଯେ ତଳେ ପଡ଼ିଥାନ୍ତା ଯାଇକି। ଟିକେ ଯଦି ସିଆଡ଼େ ପଳେଇଥାନ୍ତା, ଏଇଠି ଯାଇ ତଳେ ସବୁ ଢାଳି ହେଇଯାଇଥାନ୍ତା। ତ ଭାଗ୍ୟ ଭଲ, ରହିଗଲା, ଏଇଠି ରହିଗଲା। ଏଇଠି ମେଞ୍ଚେ ଢାଳି ବି ହେଇଗଲା। ଗାଇଜ, ଏଠି ବି ନେଟ୍ ଚାଲୁନି। ଏଠି ବି ସେଇଭଳିଆ ସିଚୁଏସନ୍। ସେଠି ଯେଉଁଭଳିଆ ବାଡ଼ିରେ ଯେଉଁଭଳିଆ ଚାଲୁଥିଲା, ମାନେ କେବିରେ, ଏଠି ବି ସେଇଭଳିଆ ଚାଲୁଛି। ଏଠି ବି ଦେଖାଉଛି ସେଇଭଳିଆ, ଘଣ୍ଟେ ଭଳିଆ ଦେଖାଉଛି। ବେକାର ଆଜି ଲାଗୁଛି ଭିଡ଼ିଓ ଆଜି ଅପଲୋଡ଼ କରିହେବନି। ମାନେ କେତେ ତିନି ଚାରି ଜାଗା ବୁଲିଲିଣି, ଟୋଟାଲି ନେଟ୍ ଚାଲୁନି। ଆଜି ଭିଡ଼ିଓ ଆସିପାରିବନି, ଆଜି ଅପଲୋଡ଼ ହେବନି, ନେଟ୍ ଟୋଟାଲି ସ୍ଲୋ। ଯିବା, ପିଇଦେ ଥଣ୍ଡା, ପିଇଦେକା ଆଉ କରିଚାଲ।
ମୋ ଘରେ ଡାଟା ଅଛି।
ତୋ ଡାଟାରେ କିଛି ହେବନି, ମୋର ପା ଅନଲିମିଟେଡ଼ ଡାଟା, ତୋର ପା ଲିମିଟେଡ଼ ଡାଟା। କ'ଣ ବି ବେ ଅନା ବି ଇଏ ଜାଗାଟା କ'ଣ କରିଦେଇଛନ୍ତି ବି? କିଏ ପିଉଛି ଆସିକି ଏଠି ଏତେ?
କେତେ ଗୋଟେ, 1, 2, 3।
ଏଠି ପୁରା ସାଇଜ୍ କରିକି ଥୋଇ ଦେଇଛନ୍ତି।
4, 5, 6, 6ଟା।
ଛଅଟା?
ସାଢ଼େ।
ସାତଟା ମଦ ବୋତଲ ପଡ଼ିଛି ଏଠି।
ସାଢ଼େ ଆଉ 8, 8ଟା।
ତୁ ପିଉଛୁ କି ବେଶୀ? ଏ ଜାଗାଟା ବି ବଢ଼ିଆ ହେଇଛି। ମଦୁଆମାନଙ୍କର ଆସି ପୁରା ଉପରେ ପୁରା ହାୱା ଖାଇବେ, ଥଣ୍ଡା ହାୱା ଖାଇକି ଏଇଠି ପିଇକି ପକେଇ ଦେଇଛନ୍ତି। ପୁରା ସାଇଜ୍ କରି ଥୋଇ ଦେଇଛନ୍ତି ତଳେ ଆଣିକି।
ପେଟିରେ ଆଣିଥିଲି।
ଓ, ଏଇ ପେଟିରେ ଆଣିଥିଲେ ନା? ତୁ ସବୁ ଜାଣିଛୁ ବା। ତୁ କୁଆଡ଼େ ଆଇଛୁ? ସେ ଅନେଇ ଦେଇନି କୁଆଡ଼େ। ତାର ଏଖଣା ଇଚ୍ଛା ନାହିଁ। ସେ ପୁରା ଆଁ କରିକି ଆଉଛି, ଆଁ କରିକି ଆଉଛି। ତ ଦାନ୍ତ ଦିଟା ଦେଖାଉଛି।
ସିଏ ଆ ଆ କହୁଛି।
ଆସ ଆସ, ମୋ କତିକା।
ନା ବାବା, ମାମୁଁ।
ମୋ କତିକା, ମୋ କତିକା।
ପଳେଇଲା, ସିଏ କହୁଛି।
ମୋ କତିକା I I, handshake କରିଦେନି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଡମ୍ବୁ କ'ଣ ନେଇକି ଆଇଛୁ? ପିଆଜି। ତୁ ଭାଇ ଖାଉଛୁ, କିଛି ଆଣିନୁ। ଖାଉଛି ବା, ସେ କହୁଛି କିଛି ଆଣିନି। ଦେନ୍ ଖାଉଛୁ ବା କି? ତେବେ ଦୁଇଟା ପିଆଜି ଖାଇଦେବା। ଡମ୍ବୁ ଖାଲି ପିଆଜି ନେଇକି ଆଇଛି। ହଁ, ସେଇଭଳିଆ ଚାଲି ଚାଲି ପଳା, ତମ ଘରକୁ ପଳା ଚାଲି ଚାଲି। ଅନା ଅନା, ସେ ଦୌଡ଼ିଲାଣି, ସେ ଦୌଡ଼ିଲାଣି ଆସ୍ତେ ଆସ୍ତେ। ଆଜି ଏଗୁଡ଼ା ତାକୁ ନୂଆ ନୂଆ ଚାଲୁଛି ବୋଲି ଭଲ ଲାଗୁଛି। ଏଇ ଅନା ଅନା ଅନା, ସେ କେତେ କଣ୍ଟ୍ରୋଲ କରୁଛି, ଅନା।
ନାନୀ ମାରିଛନ୍ତି।
ହଁ, ଏଇ ଦେଖନ୍ତୁ ନା, ଅଜାକୁ ଡାକେନି, ଅଜାକୁ ଡାକେନି। ସେ ଗାଡ଼ିରେ ବସିଯାଇଛି। ଛାଡ଼ ଛାଡ଼, ଧନା ଧନା, ସେ ଚାଲୁ। ଏଇ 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 ଏଇ, ଅନା ଅନା ଅନା।
ଆଲୋ ଆଲୋ, କାଞ୍ଚା ଅଛି ଆଗ ଟିକେ।
ସେ ଚାଲୁ ଚାଲୁ, ସେ ତାର ଚାଲୁଥାଉ।
କଣ?
ଛାଡ଼, ସିଏ ପଡ଼ିବନି, ଛାଡ଼େ। ଯାଆନ୍ତୁ, ସିଏ ଯାଆନ୍ତୁ, ଆମେ ତ ତୁ ଏଇଠି ଥା।
ଗୋଟେ ଗୋଟେ ନିଶ୍ୱାସ ନଉଛି।
ହଁ, ବାଏ ବାଏ କରିଦେ।
ବାଏ ବାଏ କରିଦେ।
ଏ ଅନା, ସେ ବାଏ ବାଏ କରୁଛି, ତା ମାଆକୁ ବାଏ ବାଏ କରୁଛି। ହଁ, କଜା ପଳା ଯା, ପଳା ଯା, କଜା ପଳା।
ଯା, ତାଙ୍କୁ ଦେ, ସେ ଯିବେ ଦେଖିବେ।
କ'ଣ ରହିପା ତୁ? କାଜି ଇସୁ ତାର ଆସୁଛି, ଟିକେ ଟିକେ ସନ୍ଧ୍ୟାବେଳେ ବୁଲିକି ପଳଉଛି। ଯା, ଆଉ ଯିବୁ ନା ତୁ?
ତୋର ଏଇ କଣ ମନେ ପଇଲେ?
ଆଉ ସେଠି ଷ୍ଟାର୍ଟ ହେଉଛି 8ଟା ଖଣ୍ଡ ବେଳକୁ। ଯିବା ସାଙ୍ଗେ ପଳେଇ ଆସିବା ବେଣୁସୁ। ତତେ କିଏ ଡାକିଲେ କି? ଯିବୁ? ହୁଁ, ହଉ, ଟିକେ ସେଣ୍ଟ ପକେଇତେ ଗନ୍ଧ ହଉଛୁ ତୁ। ଗାଇଜ, ଆମେ କାଲି ଯୋଉଠି ଯାଇଥିଲୁ, ଯୋଉ ଯଜ୍ଞ ହେଉଥିଲା, ସେଇଠି ଯିବୁ। ଗୋଟେ ବୋଉ ଯିବ, ମୁଁ ଯିବି, ଛୁଇଁ ଯିବୁ। ଆଜି ଭଜନ ପ୍ରୋଗ୍ରାମ ହେଉଛି, ଯାଇକି ବୁଲିବାଲିକି ପଳେଇ ଆସିବୁ। ଚଷମା ଗୋଟେ ପିନ୍ଧିକି ଚାଲି ଯାଉଛି।
ବଢିଆ ଚଷମାରେ।
ବଢ଼ିଆ ଚଷମା ଏଇଟା, ମୁଁ ବା ଦେଇଥିଲି ଏଇଟା। ଚାଲ।
ବାଛିକି ଯାଉଛି।
ତେବେ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଯା, ଠାକୁରଙ୍କ ଦର୍ଶନ କରିଦେଇ ଆସିବୁ, ଯା। ଯାଉନୁ ବେ। ହଉ, ଚାଲ ଚାଲ, ମନ୍ଦିର ଦର୍ଶନ କରିବୁନି? ଚାଲ।
ହରିନାମ କୃଷ୍ଣ ନାମ ସତ୍ୟ ହୁଏ।
ତ ଏବେ ବୁଲିବାଲି ପଳେଇ ଆସିଲୁ, ଏବେ ସିଧା ଘରକୁ ଚାଲ। ଏଠି ମାଇକ୍ ବାଜୁଛି, କିଛି ଶୁଭୁନି। ଏବେ ଶ୍ରୀଚରଣ ଆସିକି ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି। ତେବେ ବୁଲିବାଲି ଘରକୁ ପଳେଇ ଆସିଲୁ। କୁହ ନା, ଭୋକ ଜୋର ଲାଗିଲାଣି, ମୁଁ ଯାଇ ଖାଇଦିଏ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.
Guys, ଏଇଭଳିଆ ଶିବ ପୁରା କ୍ଲିୟର ଦେଖାଯାଉଛନ୍ତି। କୋଉଠି ଓ ହେଇ ଗାଇସ୍, ସେତିକି।